ଗପ ନାଁ ହେଲା ଗଣେଶ ତା ଚତୁରତା। ଗଣେଶ ଆଉ କାର୍ତ୍ତିକ ଦୁଇ ଭାଇ ଥିଲେ।
କାର୍ତ୍ତିକ। ଦୁଇ ଭାଇ। ସେମାନେ ପିତା ଶିବ
ପିତା ପାର୍ବତୀ ଶିବ ପାର୍ବତୀ ପାଖରେ କୈଳାସ ପାର୍ବତୀରେ ରହୁଥିଲେ।
କୈଳାସ ଦୁଇ ଭାଇଙ୍କ ମଧ୍ୟରୁ
ଦୁଇ ଭାଇଙ୍କର ମଧ୍ୟରୁ
ଗଣେଶ
ଗଣେଶ ବୁଦ୍ଧିମାନ ଥିଲେ, ଶାନ୍ତଶିଷ୍ଟ ଥିଲେ, ଆଉ କାର୍ତ୍ତିକ ସୁନ୍ଦର ଚଞ୍ଚଳିଆ ଥିଲେ।
କାର୍ତ୍ତିକ ସୁନ୍ଦର ଥିଲେ।
ଥରେ ଗଣେଶ କାର୍ତ୍ତିକ ସାଙ୍ଗ ହେଇ ଖେଳୁଥିଲେ।
ଗଣେଶ
ଦୁଇ ଜଣଙ୍କ ଭିତରେ କଥା ପଡ଼ିଲା, କୋଠିରେ ଭିତରେ କିଏ କୋଠିକ ଚାରିପଟେ କିଏ ବୁଲିକି ଆସିବ
ପୃଥିବୀ ଚାରିପଟେ ଆଗ ପହଞ୍ଚିବ।
ଆଗ ପହଞ୍ଚିବ।
ତାପରେ
କାର୍ତ୍ତିକ ସଙ୍ଗେ ସଙ୍ଗେ ମୟୂରଙ୍କ ବାହନ ମୟୂର ଉପରେ ବସିକି ଚାଲିଗଲେ।
ନିଜର ମୟୂର ଉପରେ ତ
କିଛି ସମୟ ପରେ ଗଣେଶ ମୟୂର ମୂଷା ଉପରେ ବସିକି
କିଛି ସମୟ ପରେ ମୂଷା ତାଙ୍କ ବାହନ
ମୂଷା ତାଙ୍କ ବାହନ ଉପରେ ବସିକି ପିତା ଶିବ ପାର୍ବତୀ ଚାରିପଟେ ବୁଲି ଆସିଲେ ତିନିଥର।
ମୂଷା ଉପରେ ବସି ପିତା ଶିବ ତିନି ହଁ, ଭେରି ଗୁଡ୍। ଅଳ୍ପ
ଅଳ୍ପ ସମୟ
ପରେ କାର୍ତ୍ତିକ ତାଙ୍କର ମୟୂର ଉପରେ ବସି
ପରେ କାର୍ତ୍ତିକ ତାଙ୍କର ମୟୂର ଉପରେ ବସିକି ପଳେଇ ଆସିଲେ।
ଘରକୁ ଦେଖିଲେ।
ଘରକୁ ଦେଖିଲେ।
ଘରକୁ ଫେରି ଦେଖିଲେ।
ଘରକୁ ଫେରିକି ଦେଖିଲେ
ବାପା ମାଙ୍କ ପାଖରେ ଗଣେଶ ବସିଛନ୍ତି।
ବାପାଙ୍କ ପାଖରେ ଗଣେଶ ବସିଛନ୍ତି।
ସେ କହିଲେ,
ସେ କହିଲେ,
ଗଣେଶ,
ହଁ ଗଣେଶ, ତମେ କଣ ହାରିଗଲ?
ତୁମେ ହାରିଗଲ।
ଏହା ଶୁଣି ଗଣେଶ କହିଲେ,
ଗଣେଶ କହିଲେ, ତୁମେ ସିନା ପୃଥିବୀ ଚାରିପଟେ ଥରେ ବୁଲି ଆସିଲ, ପୃଥିବୀ ଠାରୁ ବଡ଼ ବାପା ମାଙ୍କ ଚାରିପଟେ ମୁଁ ତିନିଥର ବୁଲି ଆସିଛି।
ମୁଁ
ହଁ, ପୃଥିବୀ ଠାରୁ
ପୃଥିବୀ ଠାରୁ ବଡ଼ ବାପା ମା ବୁଲି ଆସିଛି।
ବଡ଼ ବାପା ମାଙ୍କ ଚାରିପଟେ ମୁଁ ତିନିଥର ବୁଲି ଆସିଛି। ଶିବ ଓ ପାର୍ବତୀ
ଶିବ ଓ ପାର୍ବତୀ
ଦୁଇ ଭାଇଙ୍କର
ଦୁଇ ଭାଇଙ୍କର କଥା ଶୁଣୁଥିଲେ।
କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ,
ମାତା ପାର୍ବତୀ କହିଲେ, ଗଣେଶ
ଗଣେଶ ବଡ଼ ଚତୁର।
ବଡ଼ ଚତୁର।
ବଡ଼ ଚତୁର, ତେଣୁ ସେ ବୁଦ୍ଧି ବଳରେ ଜିତି ଯାଇଛି।
ସେ ବୁଦ୍ଧି ବଳରେ ଜିତି ଯାଇଛି।
ହଁ, ନୀତି ଶିକ୍ଷା କ'ଣ?
ନୀତି ଶିକ୍ଷା କ'ଣ?
କଣ? ବାପା ମା
ବାପା ମା ଆମ ପାଇଁ ସବୁଠାରୁ ବଡ଼।
ସବୁବେଳେ ବଡ଼। କେମିତି? ବାପା ମା
ବାପା ମା ଆମ ପାଇଁ ସବୁଠାରୁ ବଡ଼। ତାଙ୍କୁ ମୁଣ୍ଡିଆ ମାରିବ।
Very good.